ବୈତରଣୀ ନଦୀରେ ବନ୍ୟା ଆଶଙ୍କା। ଆଖୁଆପଦା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ। ଯାଜପୁର ଓ ଭଦ୍ରକରେ ପାଣି ପଶି ଛୋଟ ବନ୍ୟା ଆସିବ। ବୈତରଣୀ ନଦୀରେ 73 ମିମି ବର୍ଷା, ଖଇରମାଲରେ 126 ମିମି ବର୍ଷା ହେଉଛି। ଆଉ ଆଜି 12ଟା ସୁଦ୍ଧା 18.16 ମିଟରରେ ପାଣି ରହିଛି। ବିପଦ ସଂକେତ ହେଉଛି 18.23। 11 ତାରିଖ ପରେ ପୁଣି ବର୍ଷା ନେଇ ଆଶଙ୍କା କରାଯାଉଛି। ଜୁଲାଇ ଶେଷ ବେଳକୁ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ଜାହିର କଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିଛି। ଆଉ ଗତ 5 ଦିନରେ 327 ମିମି ବର୍ଷା ହୋଇଛି। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀ ଜଳସ୍ତର ବୃଦ୍ଧି ପାଇଛି। ହୀରାକୁଦର ଜଳଭଣ୍ଡାର କ୍ଷମତା 630 ଫୁଟ, ଏବେ ପାଣି ରହିଛି 604 ଫୁଟ। ଆଉ 8 ତାରିଖ ପରେ ମହାନଦୀ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ବୌଦ୍ଧ ଜିଲ୍ଲାରେ ଆଜି ବି ଲଗାଣ ବର୍ଷା ଜାରି। ପାହାଡ଼ି ଝରଣାରେ ବର୍ଷା ପାଣି ଆସି ଧୋଇଗଲା ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ନିକଟ ରେଳଧାରଣା। ରେଳଧାରଣା ତଳେ ଥିବା ସମସ୍ତ ମାଟି ଧୋଇ ଯାଇଥିବା ବେଳେ ନିକଟବର୍ତ୍ତୀ ଗାଁରେ ପାଣି ପଶିଛି। ଗାଁରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଗୁଣ୍ଡୁରିବିଡ଼ା ଗାଁରେ ଦେଖିବାକୁ ମିଳିଛି। ଘରଦ୍ୱାର ଚାରିଆଡ଼େ କେବଳ ପାଣି ଆଉ ପାଣି। କିଏ ଘରୁ ପାଣି କାଢୁଛି ତ ଆଉ କିଏ ପାଣିକୁ ବନ୍ଧ ବାନ୍ଧି ଅଟକାଇବା ପାଇଁ ପ୍ରୟାସ କରୁଛି। କିନ୍ତୁ ପାହାଡ଼ି ଝରଣା ପାଣି ଆଗରେ ସବୁ ଫେଲ୍ ମାରିଛି। ଗାଁ ସାରା ବନ୍ୟା ପାଣି। ଏବେ ସମ୍ପୂର୍ଣ୍ଣ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଚିନ୍ତାରେ ଗ୍ରାମବାସୀ। ଆଗକୁ 4 ଦିନ ହେଲା ଘରେ ଚୁଲି ଜଳୁନି। ତେଣୁ ପ୍ରଶାସନ ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ରେଳଧାରଣାର ମାଟି ଧୋଇ ଯାଇଥିବାରୁ ଚାରିଛକ ଷ୍ଟେସନକୁ ରେଳ ଗଡ଼ିବା କାର୍ଯ୍ୟ ମଧ୍ୟ ବିଳମ୍ବ ହେବ ବୋଲି ଆଶଙ୍କା କରାଯାଉଛି। ଠିକା ସଂସ୍ଥା ଉପଯୁକ୍ତ ଡ୍ରେନେଜ ସିଷ୍ଟମ ନିର୍ମାଣ କରିନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ଲଘୁଚାପ ବର୍ଷା ଫଳରେ ଦେଓ ନଦୀରେ ଜଳସ୍ରୋତ ପ୍ରଖର ହେବାରେ ଲାଗିଛି। ଆଉ ଲଗାଣ ବର୍ଷା ଫଳରେ ବୁଡ଼ିଲା ଅସ୍ଥାୟୀ ପୋଲ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା କଇଁସାରୀ ଜାମୁଘାଟ ଅଞ୍ଚଳରେ। ଅସ୍ଥାୟୀ ପୋଲ ଉପରେ 3 ଫୁଟର ପାଣି ପ୍ରଭାବିତ ହୋଇଛି। ଉଦଳାରୁ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳକୁ ସଂଯୋଗ କରେ ଏହି ପୋଲ। ଆଉ ଶତାଧିକ ଲୋକେ ପ୍ରତିଦିନ ଯିବା ଆସିବା କରିଥାନ୍ତି ସହର ଏବଂ ବଜାରକୁ। ହେଲେ ନଦୀରେ ସ୍ରୋତ ବଢୁଥିବାରୁ କାଳେ କୌଣସି ସମସ୍ୟା ହେବ ସେ ନେଇ କପ୍ତିପଦା ଉପଖଣ୍ଡ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବାରଣ କରାଯାଇଛି ପୋଲ ଉପରେ ଯିବା ପାଇଁ। ହେଲେ ଲୋକେ ମାନିବାକୁ ନାରାଜ। ବଲାଙ୍ଗୀରରେ ବୁଡ଼ାଇଲା ଲଗାଣ ବର୍ଷା। ତୁରେଇକେଲା ରେଲୱେ ଓଭରବ୍ରିଜରେ ବନ୍ୟାଜଳ ପ୍ରବାହିତ। ରେଲୱେ ଓଭରବ୍ରିଜ ତଳେ ବୁଡ଼ିଗଲା କାର। ଆଉ 4 ଫୁଟ ପାଣିରେ କାରକୁ ଠେଲି ଠେଲି ନେଲେ ଲୋକେ। ପାଣିକୁ ଜମିବାରୁ ଗମନାଗମନ ସମ୍ପୂର୍ଣ୍ଣ ଠପ୍। ସମୁଦ୍ରରେ ଫସିଛି ପ୍ରାୟ 20ଟି ଆନ୍ଧ୍ରର ମାଛଧରା ବୋଟ୍। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଫସିଛି ବୋଟ୍। ପ୍ରବଳ ପବନ ଯୋଗୁଁ ଆଗକୁ ଯାଇପାରୁନି ବୋଟ୍। ଆଉ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ସହ ପବନ ବହୁଛି। ଫସି ରହିଥିବା ବୋଟ୍ଗୁଡ଼ିକ ଆନ୍ଧ୍ରର କାକିନାଡା ଅଞ୍ଚଳର ସୂଚନା। ତେବେ 20ଟି ବୋଟ୍ରେ ପ୍ରାୟ 100ରୁ ଅଧିକ ମତ୍ସ୍ୟଜୀବୀ ରହିଥିବା ସୂଚନା ରହିଛି। ତେବେ ଗତକାଲିଠୁ ଆର୍ଯ୍ୟପଲ୍ଲୀ ନିକଟ ସମୁଦ୍ରରେ ଡେରା ପକାଇଛନ୍ତି 20ଟି ବୋଟ୍। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି କନ୍ଧମାଳ ଜିଲ୍ଲା। ଲଗାତାର ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। କନ୍ଧମାଳ ଜିଲ୍ଲାରେ ଗତ କିଛି ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଫୁଲବାଣୀ ସହର ସମେତ ବିଭିନ୍ନ ଅଞ୍ଚଳରେ ଲଗାତାର ବର୍ଷା ଯୋଗୁଁ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଜିଲ୍ଲାର ବିଭିନ୍ନ ନଦୀ ଓ ନାଳରେ ଜଳସ୍ତର ବୃଦ୍ଧି ପାଇଥିବାରୁ ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। କନ୍ଧମାଳର ଅନେକ ଦୁର୍ଗମ ଅଞ୍ଚଳରେ ଥିବା ସ୍କୁଲକୁ ଛାତ୍ରଛାତ୍ରୀଙ୍କ ଯିବା ଆସିବାରେ ଅସୁବିଧା ସୃଷ୍ଟି ହୋଇଛି। ତେବେ ସେମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଆଜି ପାଇଁ ଏକ ଦିନର ସ୍କୁଲ ଛୁଟି ଘୋଷଣା କରିଛନ୍ତି। ତେବେ ଅନବରତ ବର୍ଷା ଯୋଗୁଁ ଜିଲ୍ଲାର କେତେକ ସ୍ଥାନରେ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଆଉ ଲୋକମାନଙ୍କୁ ଆବଶ୍ୟକ ନହେଲେ ଘରୁ ବାହାରିବାକୁ ପରାମର୍ଶ ଦିଆଯାଇଛି। 3 ଦିନର ଲଗାଣ ବର୍ଷା ଫଳରେ ବେହାଲ ଢେଙ୍କାନାଳ ସହରର ତଳିଆ ଅଞ୍ଚଳଗୁଡ଼ିକରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ତେବେ 3 ଫୁଟ ଉପରେ ପାଣି ଜମି ରହିଥିବାରୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ଆଉ ଶତାଧିକ ଲୋକଙ୍କ ଘରେ ପଶିଛି ଡ୍ରେନ୍ ପାଣି। ପିଲାଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ ହୋଇଛି। କନ୍ଧମାଳରୁ ଆସିଲା ବିପଜ୍ଜନକ ଦୃଶ୍ୟ। ବିପଦପୂର୍ଣ୍ଣ ଭାବେ ଭରା ନଈରେ ହେଉଛନ୍ତି ପାର। ତିରିଙ୍ଗିଆ ବ୍ଲକର ବାଘ ନଦୀର ହେଉଛି ଦୃଶ୍ୟ। ଜୀବନକୁ ବାଜି ଲଗାଇ ହାଣ୍ଡି ସାହାଯ୍ୟରେ ନଦୀ ପାର ଚାଲିଛି। ତେବେ ସଲାଗୁଡ଼ା ପଞ୍ଚାୟତର ଡୁମୁରିଗାଟା ଗ୍ରାମକୁ କୌଣସି ସଂଯୋଗ ନଥିବା ଯୋଗୁଁ ବାଧ୍ୟ ହୋଇ ନଦୀ ପାର ହେଉଛନ୍ତି ଗ୍ରାମବାସୀ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଆଗକୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଆଉ ଭଦ୍ରକରେ ଆଖୁଆପଦାରେ ନଦୀ ଜଳସ୍ତର ବିପଦ ସଂକେତ ଛୁଇଁପାରେ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ଅନ୍ୟ ନଦୀର ଜଳପତନ ଠିକ୍ ଥିବା ସୂଚନା ରହିଛି। ତେବେ ଆସନ୍ତାକାଲି ବର୍ଷା ପରିମାଣ କମ୍ ଥିବାରୁ ସ୍ଥିତିରେ ସୁଧାର ଆସିବ।
ଲଗାଣ ବର୍ଷାରେ ବଢୁଛି ବୈତରଣୀ ନଦୀର ଜଳସ୍ତର। କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀର ଉପରମୁଣ୍ଡରେ ଗତ 24 ଘଣ୍ଟାରେ ଅଧିକ ବର୍ଷା ହେବା ଫଳରେ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ନଦୀର ଜଳସ୍ତର 36.54 ମିଟର ରହିଛି। ବୈତରଣୀ ନଦୀର ସତର୍କ ସୂଚନା 37.44 ମିଟର ଥିବାବେଳେ ବିପଦ ସଂକେତ ରହିଛି 38.36 ମିଟର। ଆଉ ଆଜି ଦିନ 10ଟା ସୁଦ୍ଧା ଏଠାରେ ନଦୀର ଜଳସ୍ତର 36.54 ମିଟର ରହିଛି। ଗତ 24 ଘଣ୍ଟାରେ ନଦୀର ଉପରମୁଣ୍ଡ ସମ୍ପାଟଣାରେ 65.6 ମିଲିମିଟର ଆଉ ଚମ୍ପୁଆରେ 30 ମିଲିମିଟର ଏବଂ କେନ୍ଦୁଝରରେ 31.2 ମିଲିମିଟର ବର୍ଷା ହୋଇଛି। ଏଥିସହିତ ଅଧିକ ବର୍ଷା ହେବା ଯୋଗୁଁ କାଞ୍ଝାରୀ ଡ୍ୟାମ୍ର ଦୁଇଟି ଗେଟ୍ ମଧ୍ୟ ଖୋଲାଯାଇଛି। ଆଗକୁ ଏଠାରେ ବର୍ଷା ଲାଗି ରହିଲେ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସୂଚନା ଛୁଇଁବାର ସମ୍ଭାବନା ରହିଛି। ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। ଦାରିଙ୍ଗବାଡ଼ି ବ୍ଲକର ତିଲୋରୀ ମହାପଞ୍ଚାୟତରେ ଥିବା ଏକ କଲଭର୍ଟ ଉପରେ ପାଣି ପ୍ରଭାବିତ ହେବାରୁ 4ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ପ୍ରଭାବରେ ତିଲୋରୀ ମହାପଞ୍ଚାୟତର ନାଳରେ ଜଳସ୍ତର ବଢ଼ିଯାଇ କଲଭର୍ଟ ଉପରେ ପାଣି ଚାଲୁଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଜରୁରୀ କାମ, ଚିକିତ୍ସା ଓ ଦୈନନ୍ଦିନ ଯାତାୟାତରେ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆଉ ଏହି ସ୍ଥାନରେ ଏକ ନୂତନ ବ୍ରିଜ ନିର୍ମାଣ କାମ ଚାଲିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ସେଥିପାଇଁ ଗ୍ରାମବାସୀମାନେ ବାଧ୍ୟ ହୋଇ ପୁରୁଣା କଲଭର୍ଟ ଉପରେ ନିର୍ଭର କରୁଛନ୍ତି। ଆଉ ବର୍ଷା ସମୟରେ କଲଭର୍ଟ ଉପରେ ପାଣି ଚାଲିବାରୁ ପ୍ରତିବର୍ଷ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରବଳ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବୃଦ୍ଧି। ସୁବର୍ଣ୍ଣପୁର ଜିଲ୍ଲାରେ ପାଣି ଘେରରେ ବିଭିନ୍ନ ଗାଁ। ବୀରମହାରାଜପୁର ଏନ୍ଏସି କେନ୍ଦୁପାଲିରେ ଘର ଭିତରେ ବର୍ଷା ପାଣି, ପ୍ରାୟ 12ଟି ପରିବାର ଜଳବନ୍ଦୀ। ପାଣି ନିଷ୍କାସନ ପାଇଁ ଜେସିବି ସାହାଯ୍ୟରେ ବାଟ ଖୋଳାଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଘଟଣାସ୍ଥଳକୁ ଯାଇ ଜଳ ନିଷ୍କାସନ ପାଇଁ ପ୍ରୟାସ କରିଛନ୍ତି। ସେପଟେ ତରଭାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତରଭା ଏନ୍ଏସି ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ତରଭା କଣ୍ଟାମାଲ ରାସ୍ତାର ବଡ଼ବନ୍ଧ ନିକଟ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହୋଇଛି। ବର୍ଷାରେ ବେହାଲ ସୁବର୍ଣ୍ଣପୁର ସହର, ଭାସିଲା ଆମ୍ବେଦକର ଛକ ନିକଟ ରାଜପଥ। ରାସ୍ତା ଉପରେ 3 ଫୁଟ ଜଳ ପ୍ରବାହିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ 6 ଦିନ ଧରି ଲଗାଣ ବର୍ଷା, ଲୋକେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି କଟକ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡି କେନ୍ଦ୍ର। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କଲେ କଟକ ଜିଲ୍ଲାପାଳ। ଲଗାଣ ବର୍ଷା ଯୋଗୁଁ କଟକର ଅନେକ ସ୍କୁଲରେ ପାଣି ପଶିଛି। ସେହିପରି ନଦୀ ଭିତରକୁ ନଯିବା ଲାଗି ପରାମର୍ଶ ଦିଆଯାଇଛି। ତେବେ ନଦୀ ଘାଟ ସବୁ ବନ୍ଦ ରହିବ ଆଉ ଘାଟରେ ପୋଲିସ ମୁତୟନ ରହିବେ। ତେବେ ଲଗାଣ ବର୍ଷା ଯୋଗୁଁ ନଦୀରେ ପ୍ରଖର ସୁଅ ରହୁଥିବାରୁ ଗାଧୋଇବାକୁ ବାରଣ କରାଯାଇଛି। ସମ୍ବଲପୁରରେ ପ୍ରବଳ ବର୍ଷା। ସମ୍ବଲପୁର ମହାନଗର ଓ ଧନକଉଡ଼ା ବ୍ଲକରେ ସ୍କୁଲ ଛୁଟି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି। ଆଉ ପ୍ରବଳ ବର୍ଷା ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସୁବର୍ଣ୍ଣପୁରରେ ଆଜି ପାଇଁ ସମସ୍ତ ସ୍କୁଲ ଛୁଟି ରଖାଯାଇଛି। ଆଉ ସମସ୍ତ ସରକାରୀ ଓ ବେସରକାରୀ ଛୁଟି ଘୋଷଣା କରାଯାଇଥିଲା। ତେବେ ପ୍ରବଳ ବର୍ଷାକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ଘୋଷଣା ହୋଇଛି। ବୌଦ୍ଧରେ ସମସ୍ତ ସ୍କୁଲ ଛୁଟି ଘୋଷଣା। ଲଗାଣ ବର୍ଷା ପାଇଁ ସମସ୍ତ ସ୍କୁଲ ଛୁଟି। ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡି କେନ୍ଦ୍ର ଛୁଟି। ତେବେ ଛୁଟି ଘୋଷଣା କଲେ ବୌଦ୍ଧ ଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲା ତେଲକୋଇରେ ବର୍ଷା ବିପାତ। କରଦାଙ୍ଗୀ ଘୁରୁଡ଼ିଆ ନାଳ ଉପରେ ଚାଲିଲା 12 ଫୁଟ ଉଚ୍ଚର ବନ୍ୟାଜଳ। ତେଲକୋଇରୁ କରଦାଙ୍ଗୀ ଯୋଗାଯୋଗ ବିଚ୍ଛିନ୍ନ। ତେଲକୋଇ ଜଗମୋହନପୁର ରାସ୍ତାର ହନୁମନ୍ତିଆ ନାଳରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ ଧୋଇନେବା ସହ ଡାଇଭର୍ଜନ ରାସ୍ତା ଧୋଇ ନେଇଛି। ଫଳରେ ସେଠାରୁ ତେଲକୋଇକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୋଇନେଲା ସମାକୋଇ ନଦୀର ଡାକବଙ୍ଗଳା ନିକଟରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ। ଆଉ କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ଅଞ୍ଚଳରେ 24 ଘଣ୍ଟାର ଲଗାଣ ବର୍ଷା ବିପାଦ। ତେଲକୋଇ ଜଗମୋହନପୁର ପୂର୍ତ୍ତ ରାସ୍ତାର ହନୁମନ୍ତିଆ ନାଳରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ ଧୋଇନେବା ସହ ଡାଇଭର୍ଜନ ରାସ୍ତା ମଧ୍ୟ ଧୋଇ ନେଇଛି। ଫଳରେ ତେଲକୋଇକୁ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଆଉ ଲଗାଣ ବର୍ଷା ଯୋଗୁଁ ରାସ୍ତା, ପୋଲ ଓ ଚାଷ ଜମିରେ ପାଣି ଜମିଛି। ଖାଲିଆପାଲି ଶିବ ମନ୍ଦିର ଭିତରେ ପଶିଛି ସାଲୁଙ୍କି ନଦୀର ବନ୍ୟା ଜଳ। ମନ୍ଦିରଟି ଏବେ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢୁଥିବା ବେଳେ ବୌଦ୍ଧ ବଘିଆପଡ଼ାରୁ ଟିକରପଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ତେବେ ବଘିଆପଡ଼ା ବ୍ରିଜ ଉପରେ ପ୍ରାୟ 5 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇଛି। ବନ୍ୟା ପାଣି ମାଡ଼ିଯିବା ଫଳରେ ବଘିଆପଡ଼ା ନୂଆସାହିର ପ୍ରାୟ 50ରୁ ଅଧିକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ନଦୀକୂଳିଆ ଅଞ୍ଚଳରେ ପାଣି ପଶୁଥିବାରୁ ପ୍ରାୟ 5ରୁ 8ଟି ଗ୍ରାମର ଲୋକେ ଏବେ ଗଭୀର ଚିନ୍ତାରେ ଦିନ କାଟୁଛନ୍ତି।
ଦେଶୀ ଡଙ୍ଗାରେ ଜଳଭଣ୍ଡାର ପାର ହୋଇ ପୋଲିଓ ପଠାଇଲେ ଆଶା ଏବଂ ଅଙ୍ଗନବାଡି କର୍ମୀ। ତେବେ ଲଗାଣ ବର୍ଷାରେ ଜଳଭଣ୍ଡାର ଫୁଲୁଥିବା ବେଳେ ଏହାକୁ ଖାତିର ନକରି ଦେଶୀ ଡଙ୍ଗାରେ ପୋଲିଓ ପହଞ୍ଚାଇଛନ୍ତି ସାହସୀ ଆଶାକର୍ମୀ ଦ୍ରୌପଦୀ ଜାନି। ଦ୍ରୌପଦୀଙ୍କ ସହ।